ପିଲାମାନେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜି ଆମେ କୋଉ ବିଷୟରେ କଥା ହେବା। ତମମାନଙ୍କର ଖାତା ଦେଖା ଅଲମୋଷ୍ଟ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ମାନେ ଯେଉଁ ଫାର୍ଷ୍ଟ ଫେଜ୍ ଖାତା ଦେଖାଟା କମ୍ପ୍ଲିଟ୍ ହେଇଗଲା, both science, commerce and arts ପିଲାଙ୍କର। ଆର୍ଟ୍ସ ପିଲାଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଗଲାଣି 4 ଏପ୍ରିଲରୁ, ଆଉ ସାଇନ୍ସ ପିଲାଙ୍କର ବି ଷ୍ଟାର୍ଟ ହେଇଗଲାଣି ସେକେଣ୍ଡ ଫେଜ୍ଟା ତାଙ୍କର 5 ତାରିଖ, ମାନେ ଆଜି ବା 6 ତାରିଖରୁ ଷ୍ଟାର୍ଟ ହେବ, ଆଉ କମର୍ସ ପିଲାଙ୍କର ବି ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ଫେଜ୍ର ଖାତା ଦେଖା ଯେଉଁ ଚାଲିଛି, ଫାର୍ଷ୍ଟ ଫେଜ୍ର ଖାତା ଦେଖା କହିବା ଆମେ ଗୋଟେ ଗୋଟେ ଡିଟେଲ୍ସ କଥା ହେବା, ଖାତା କେମିତି ଦେଖାଯାଉଛି, ତାପରେ ରେଜଲ୍ଟ କେବେ ଆସିବ, ତାପରେ କେତେ ଶୀଘ୍ର ଆସିବ, ସେ ବିଷୟରେ ଆମେ କଥା ହେବା। ତ ଫାର୍ଷ୍ଟ ଫେଜ୍ର ଯେଉଁ ଖାତା ଦେଖା ଥିଲା, ସେ ବିଷୟରେ ଯଦି ଟିକେ ଏକ୍ସପିରିଏନ୍ସ ମୁଁ କହିବି, ସାଇନ୍ସ, ଆର୍ଟ୍ସ ପିଲା ଆଉ କମର୍ସ ପିଲାଙ୍କ ଭିତରେ ସବୁ ଭଲ ଲେଖିଛ, କେତେ ପିଲା ବହୁତ ଭଲ ଲେଖିଛ। କମର୍ସ ପିଲା କଥା କହିବି, କୋଉମାନେ କୋଉମାନେ ପୁରା ଫୁଲ୍ ଫୁଲ୍ ମାର୍କସ୍ ରଖିଛ, କୋଉମାନେ ବିଲକୁଲ ବି ଭଲ କରିନ। ଆଉ ଆର୍ଟ୍ସ ପିଲା କଥା ଯଦି କହିବି, ଯୋଉ କାଲି ମୁଁ କହୁଥିଲି ତମକୁ, ଯେତେବେଳେ ଖାତା ଦେଖାର ପ୍ରଥମ ଭିଡ଼ିଓଟା ମୁଁ କରିଥିଲି, କିଛି ପିଲା ଏତେ ବଢ଼ିଆ ଲେଖିଛ ଯେ ମାନେ କଳ୍ପନା କରିହେବନି, ଆଉ କିଛି ପିଲା ଲେଖିଛନ୍ତି ଏମିତି ଯାହା ପଢ଼ିଥିଲେ କି ନ ପଢ଼ିଥିଲେ, ଯାହା ପଢ଼ିଥିଲେ ଠାସକୁ ମାରିଛନ୍ତି। ସାଇନ୍ସ ପିଲା କଥା କହିବି, ବହୁତ ଭଲ ଲେଖିଛନ୍ତି କେତେ ଜଣ, ଆଉ କେତେ ଜଣ ସେମିତି ଯାହା ଆସିଛି ମନକୁ ଲେଖି ଯାଇଛନ୍ତି। ତା ସହିତ ପୁଣି ଲେଖିଛନ୍ତି କିଛି ପିଲା ଯେ ଆମେ ଅସୁସ୍ଥ ଥିଲୁ, ଏୟା ଥିଲୁ, ସେୟା ଥିଲୁ, ଆମକୁ ମାର୍କ ଦେଇ ଦିଆଯାଉ। ଏଇଟା ମୋଷ୍ଟ କେସ୍ରେ ମୋତେ ଦେଖିବାକୁ ମିଳୁଛି, ମୋତେ କେବଳ ନୁହଁ, ସମସ୍ତଙ୍କୁ ଟିଚରକୁ ଦେଖିବାକୁ ମିଳୁଛି, ଯୋଉଟାକି ମୁଁ ରିଭ୍ୟୁ ନେଉଛି ଟିଚରମାନଙ୍କଠୁ। ଆଉ ସତ କହିବାକୁ ଗଲେ ଯେଉଁ ଭିଡ଼ିଓ ମୁଁ ବନେଇ ପାରୁନି ତମକୁ, ଟିଚିଂ ଆପ୍ଟିଚ୍ୟୁଡ୍ ଉପରେ ଭିଡ଼ିଓ ବନେଇବି କହିଥିଲି, ବହୁତ ସାରା ଭିଡ଼ିଓ ବନେଇବି କହିଥିଲି, ପଢ଼େଇବି ତମର ଆଗକୁ ସବୁ ବିଏଡ଼୍ ଅଛି କି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି। ଏଇ ଖାତା ଦେଖା ଡ୍ୟୁଟିରେ ମୋତେ ଯାହା ବି ଡ୍ୟୁଟି ମିଳିଛି, ସେ ଡ୍ୟୁଟିରେ ମୁଁ ସମୟ ଦେଇପାରୁନି ତମମାନଙ୍କୁ। ଫିର୍ ବି ଯଦି ସେକେଣ୍ଡ ଫେଜ୍ କଥା ମୁଁ କହିବି, ତ ସେକେଣ୍ଡ ଫେଜ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଖାତା ବହୁତ ସ୍ପିଡ଼ରେ ଦେଖା ଚାଲିଛି ଆଉ ଭଲ, ବହୁତ ଭଲ କି ଦେଖା ଚାଲିଛି, ତ ମାର୍କସ୍ ବହୁତ ଭଲ ବି ମିଳୁଛି। ଆଉ ସତ କହିବି ଯଦି ଅନେଷ୍ଟଲି, ତାହେଲେ ଏ ବର୍ଷ ଟିକେ ଲାଗୁଛି ଗତ ବର୍ଷ ହିସାବରେ ଏ ବର୍ଷ ଟିକେ ମାର୍କ ପିଲାଙ୍କର କମ୍ ଆସୁଛି। ମାନେ ଯାହା କମ୍ପେୟାର କରିବା କହି ହେଉନି, ଅଦର କହି ଜୋନ୍ରୁ ବହୁତ ଭଲ ମାର୍କ ଆସିପାରେ, ବହୁତ ଭଲ ରେଜଲ୍ଟ ଆସିପାରେ, ବଟ୍ କିଛି ଜାଗାରେ ମାର୍କସ୍ ଏତେ ଖାସ୍ ଆସୁନି। ପିଲାଙ୍କର ଲେଖା ବହୁତ ଖରାପ ରହୁଛି। ପିଲାମାନେ ଜମା ପଢ଼ୁନଥିଲେ 2 ବର୍ଷ ଯାଏ, ମୋତେ ଲାଗୁଛି ଏଇ 2 ମାସ ଭିତରେ ପଢ଼ିକି ଯାହା ଏକ୍ଜାମ୍ ଦେଇଛନ୍ତି। ବର୍ଷ ଯେଉଁ ରେଜଲ୍ଟ ଦେଖାଯାଉଥିଲା ବା ଯାହା ମାର୍କସ୍ ଦିଆଯାଉଥିଲା, ସେତେବେଳେ କେଉଁ ହିସାବରେ ମାର୍କ ଦିଆଯାଉଥିଲା? ସେତେବେଳେ ଖାତା ଦେଖାଉଥିଲା। ଯେଉଁ ଖାତା ଦେଖିଲା ପରେ ତାକୁ ଯେଉଁ ଚିଫ୍ ଏକ୍ଜାମିନର ଥିବେ, ଆଗେ ଯେଉଁମାନେ ଥାନ୍ତି ଇଭାଲୁଏଟର, ସେମାନେ କ'ଣ କରନ୍ତି? ସେମାନେ ଏକ୍ଜାମିନର ଯେଉଁମାନେ ଇଭାଲୁଏଟର ଥାନ୍ତି, ସେମାନେ ଖାତା ଦେଖନ୍ତି। ଦେଖି ସାରିଲା ପରେ ସେମାନଙ୍କୁ ଖାତାଟାକୁ ପୁଣି ଆଉ ଥରେ ରିଚେକ୍ କରାଯାଏ ଚିଫ୍ ଇଭାଲୁଏଟର ଦ୍ୱାରା। ସିଏ ଦେଖେ ଯେ କି ଇଏ ପ୍ରପରଲି ମାର୍କ ଦେଇଛି କି ନାହିଁ। ତମେ କେବେ ଭାବିବନି ଯେ ସାର୍, ଆମ ମାର୍କଟା ଖରାପ ଆସିବ କି, କିଏ ଖାତା ଭଲକି ଦେଖିନଥିବ କି ନାହିଁ। ସେମିତି କେବେ ହବନି, କାରଣ ତମ ଖାତାକୁ ଡବଲ ଚେକ୍ କରାଯିବ। ଚିଫ୍ ଏକ୍ଜାମିନର ଯିଏ ଅଛନ୍ତି, ସିଏ ପୁଣି ଚେକ୍ କରିବେ। ଚେକ୍ କଲା ପରେ ସ୍କ୍ରୁଟିନିଂ ଅଫିସର ଯେଉଁ ଅଛନ୍ତି, ସିଏ ସ୍କ୍ରୁଟିନାଇଜର ଅଫିସର, ସିଏ କ'ଣ କରିବେ? ତମ ଖାତାକୁ ପୁରା କାଉଣ୍ଟ କରିବେ। କାଳେ ବାଇ ଏ ଚାନ୍ସ ପିଲା ଯେଉଁ ଖାତାଟା ଯୋଉ ଟିଚରଟା ଇଭାଲୁଏଟ୍ କଲା, ତାପରେ ଚିଫ୍ ଏକ୍ଜାମିନର ତାକୁ ଦେଖିଲା, ପୁଣି ଦେଖିଲା ପରେ ତ ମାର୍କଟା କାଉଣ୍ଟଟା ଭୁଲ କରିଦେଇଛି କି, ସେଇଟା ବି ଦେଖିବେ। କାରଣ କାଉଣ୍ଟଟା ବେଳେବେଳେ ଭୁଲ ହେଇଯାଏ। ଏତେ ଶହ ଶହ ଖାତା ଭିତରେ କମ୍ ଖାତା ମିଳେ ଜଣକୁ, 20ଟା 25ଟା ଖାତା ଯାହା ବି ଖାତା ମିଳେ, ଯେତିକି ଖାତା ମିଳୁଛି ସେ ଖାତା ଭିତରେ ଯଦି ବାଇ ଏ ଚାନ୍ସ ଟିକେ ମିଷ୍ଟେକ୍ ହେଇଯାଏ, ସେଠି ସ୍କ୍ରୁଟିନାଇଜର ଅଫିସର ଯିଏ ଅଛନ୍ତି, ସିଏ କ'ଣ କରିବେ? ତମ ଖାତାର ଯେଉଁ ନମ୍ବରଟାକୁ ପୁଣି କାଉଣ୍ଟ କରିବେ ଯେ ଏତିକି ଆକ୍ଚୁଆଲି ସେ ପିଲାଟା ପାଉଛି କି ନାହିଁ। ତ ଭାବ, ଯୋଉ ଫେଜ୍ ଦେଇକି ତମ ଖାତା ଯାଉଛି, ତ ସେଠି ମିଷ୍ଟେକ୍ ହବାର ଚାନ୍ସେସ୍ ନାହିଁ। ଯୋଉ ଭଳିଆ ଗୋଟେ ପିଲାଟା ଲେଖିଛି ଯେ ସାଇନ୍ସ ପିଲା ହଉ କି ଆର୍ଟ୍ସ ପିଲା ହଉ କି କମର୍ସ ପିଲା ହଉ, ମାର୍କ ପାଇବ ହିଁ ପାଇବ, ବହୁତ ଭଲ ପାଇବ ଯଦି ସେ ଭଲ ଲେଖିଛି। ହେଇସାରିଲା ପରେ ତମର ଯୋଉ ସ୍କ୍ରୁଟିନାଇଜର ଅଫିସର ଅଛନ୍ତି, ତାପର ଯୋଉ ନେକ୍ସଟ ଷ୍ଟେଜ୍ ଅଛି, ସେ କ'ଣ କରିବେ? ମାର୍କଟାକୁ ନେଇକି ସିଷ୍ଟମରେ ଅପଲୋଡ କରୁଛନ୍ତି ଡାଇରେକ୍ଟ। ସେ ଯୋଉ ଆମର ଟେକ୍ନିକାଲ ଜିନିଷ ହେଇଗଲାଣି ଏବେ, ଗତ ବର୍ଷ କଥା ମୁଁ କହୁନି, ଏବେ ଏଇ ବର୍ଷ କଥା କହୁଛି। ସେ କ'ଣ କରୁଛନ୍ତି? ମାର୍କଟାକୁ ଡାଇରେକ୍ଟ ନେଇକି ସିଷ୍ଟମରେ ଅପଲୋଡ କରାହେଉଛି। ସିଷ୍ଟମରେ ଅପଲୋଡ କଲେ ମାନେ ପିଲାମାନେ ଭାବ, ଏ ଟେକ୍ନିକାଲ ସିଷ୍ଟମରେ କେତେ ଜଲ୍ଦି ତମମାନଙ୍କର ଖାତା ଦେଖା ହେଇଗଲା। ସାଙ୍ଗେ ସାଙ୍ଗ ତିନିଟା ଫେଜ୍ ଦେଇକି ତମ ଖାତା ଆସିଲେ, ସାଙ୍ଗେ ସାଙ୍ଗେ ଚାଲିଗଲା, ଏକଦମ ସିଷ୍ଟମରେ ଅପଡେଟ୍ ହେଇଗଲା। ସିଷ୍ଟମରେ ଅପଡେଟ୍ ହେବା ସହିତ ତମର ରୋଲ ନମ୍ବର ହିସାବରେ ତମର ମାର୍କଟା ଏକଦମ ଫିଟ୍ ହେଇଗଲା। ବୁଝିପାରିଲ କି ନାହିଁ? ଆଉ ତମକୁ ବାର ବାର ଯୋଉ ପୁରୁଣା ମେଥଡରେ ଖାତା ଦେଖାହବ, ଏଠୁ ନିଆହବ, ସେଠିକି ପଠାହବ, ସେମାନେ ମାର୍କ ଚେକ୍ କରିବେ, ପୁଣି ଉଠେଇବେ ଖାତାକୁ, ପୁଣି ଆଉ ଗୋଟେ ଜାଗା ଉଠେ, ନାଇଁ, ସେସବୁ ନାହିଁ। ଏ ସ୍କୁଲିଂ ପ୍ରୋସେସ୍ ନାହିଁ। ଏକାବେଳେ ଟେକ୍ନିକାଲ ସିଷ୍ଟମରେ ଆମେ ସିଷ୍ଟମରେ ମାର୍କଟାକୁ ଅପଲୋଡ କରିଦିଆଗଲା। ଏକଦମ ତମର ମାର୍କଟା ତମର ରୋଲ ନମ୍ବର ୱାଇଜ ତମ ମାର୍କଟା ଚଢ଼ିଗଲା। ବୁଝିପାରିଲ କି ନାହିଁ? ମାର୍କଟା ଚଢ଼ିଗଲା। ତ ଆମେ ଯଦି ଦେଖିବା, ଏ ବର୍ଷର ଖାତା ଦେଖା ଏତେ ସ୍ପିଡ ଚାଲିଛି ଆଉ ଏତେ ସିଷ୍ଟମେଟିକ ୱେରେ ଚାଲିଛି, ଯୋଉଟାକି ଖାତା ଦେଖାରେ ରେଜଲ୍ଟଟା ବି ବହୁତ ଶୀଘ୍ର ପବ୍ଲିଶ ହବାର ଆମକୁ ବହୁତ ଚାନ୍ସେସ୍ ଅଛି। ବୁଝିପାରିଲେ କି? ଆଚ୍ଛା, ଆଉ କିଛି ପିଲା ପଚାରୁଛନ୍ତି, ସାର୍, ମୋର ହ୍ୟାଣ୍ଡରାଇଟିଂ ବହୁତ ଖରାପ, ଏ ପାଇଁ କ'ଣ ମାର୍କ କଟିଥିବ କି? ବାବୁରେ, ଗୋଟେ କଥା ଶୁଣୁ, ଯଦି ଗୋଟେ ଭଲ ଟିଚର ହେଇଥିବ, କେବେ ହ୍ୟାଣ୍ଡରାଇଟିଂ ପାଇଁ ମାର୍କ କଟିବ ନାହିଁ। That doesn't matter. Handwriting କଥା କହିଲେ ଆମେ ବି ଆମମାନଙ୍କର ବି ଯେତେବେଳେ ଆମେ ଗୋଟେ ଟିଚର, ଆମେ ପଢଉଛୁ, ଆମର ହ୍ୟାଣ୍ଡରାଇଟିଂ ବି ବହୁତ ଖରାପ। ମୋ ପିଲାମାନେ ଯୋଉ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଆମ ହ୍ୟାଣ୍ଡରାଇଟିଂ ବହୁତ ଖରାପ। ହ୍ୟାଣ୍ଡରାଇଟିଂ ପାଇଁ କୋଉ ଜିନିଷ କାହାକୁ ଜଜ୍ କରାଯାଏ ନାହିଁ। ତମ ପାଠ ଯଦି ଲେଖିଛ, ତମକୁ ମାର୍କ ମିଳିଛି। ଗୋଟେ ଟିଚର ଯଦି ସେ ସବଜେକ୍ଟର ଟିଚର ନା, ଗୋଟେ ଇକୋନୋମିକ୍ସର ଟିଚର, ସେ ଦେଖିଦବ ଯେ ଗୋଟେ ପିଲାଟା ଗୋଟେ ସବଜେକ୍ଟ ଲେଖିଛି, ଡିମାଣ୍ଡ ଲେଖିଛି, ଯେ ଡି କୁ ଏମିତି ଗାରେ ଗାରେ ଲେଖିଲେ ବି ସେ ଜାଣିଦବ ଟିଚରଟା ସେ ଡିମାଣ୍ଡ ହିଁ ଲେଖିଛି। ବୁଝିପାରୁଛ କି ନାହିଁ? ତ ହ୍ୟାଣ୍ଡରାଇଟିଂ ପାଇଁ କେବେ ମାର୍କ କଟେ ନାହିଁ, ସେଟା କେବେ ଭାବନି। କିନ୍ତୁ ହଁ, ବାର ବାର ଏକଥା ମୁଁ କହିଛି, ଭଲ ହ୍ୟାଣ୍ଡରାଇଟିଂ ହେଲେ ଟିକେ ଇମ୍ପ୍ରେସିଭ ଗୋଟେ ଲୋକଟେ, ଗୋଟେ ଟିଚର ଯେତେବେଳେ ଖାତାଟା ଦେଖୁଛି, ଗୋଟେ ଇମ୍ପ୍ରେସନ ମାର୍କ ମିଳିଯାଉଛି ଗୋଟେ, ହଁ, ଟିଚର ପିଲାଟା ବଢ଼ିଆ ଲେଖିଛି, ଗୋଟେ ସୁନ୍ଦର, କେତେ ବଢ଼ିଆ ଲେଖିଛି, ତା ସୁନ୍ଦର ହ୍ୟାଣ୍ଡ ରାଇଟିଂଟା, ମାନେ ମାଇଣ୍ଡଟା ଗୋଟେ କ'ଣ ପଜିଟିଭନେସ୍ ଆସେ। ଆଉ ଆମେ ଜାଣିଛୁ, ଯେତେବେଳେ ମାଇଣ୍ଡ ପଜିଟିଭରେ ଥାଏ, ସେତେବେଳେ ସବୁ ପଜିଟିଭ ହୁଏ। ଆଉ ମୁଁ ଯାହା ସବୁ କଥା କହିପାରିବିନି, ନିଜେ ବୁଝିବାକୁ ଚେଷ୍ଟା କର। କିନ୍ତୁ ମାର୍କ କେବେ ହ୍ୟାଣ୍ଡ ରାଇଟିଂ ଖରାପ ହେଲେ କଟେ ନାହିଁ। ସେକେଣ୍ଡ କଥା ମୁଁ କହିଲି ଯେ ଏଥର ପିଲା ଭଲ ଲେଖି ନାହାନ୍ତି, ଖାତାରେ ମାର୍କସ ଭଲ ଆସିନି। ଅନେଷ୍ଟଲି ଯଦି କହିବା, ଏ ବର୍ଷର ଖାତାରେ ଏତେ ଭଲ ମାର୍କସ ଆସୁନି। କିନ୍ତୁ ତମମାନଙ୍କୁ ଇଣ୍ଟରନାଲ ଏକ୍ଜାମ କଥା କାଲି ଗୋଟେ ଭିଡ଼ିଓ ମୁଁ ବନେଇଛି, ସେ ଭିଡ଼ିଓ ଯାଇକି ଦେଖ। ଇଣ୍ଟରନାଲ ମାର୍କ ଏଡ୍ ହବ କି ନାହିଁ, ହବ ଯଦି କେମିତି ହବ। ଯେଉଁମାନେ କଲେଜରେ ଇଣ୍ଟରନାଲ ବହୁତ ଭଲ କରିଛ, ଜାଣିଥାଅ ସେମାନଙ୍କର ଭଲ ମାର୍କ ବହୁତ ବଢ଼ିଆ ଆସିବ, 100% ଭଲ ଆସିବ। ଆଉ ଗୋଟେ କଥା ଯଦି ଅନଅଫିସିଆଲି ମୁଁ ତମକୁ କହିବି ଯେ ଏଥର ମାର୍କସ କଥା କହିଲେ, ତମର ଯେହେତୁ ଇଲେକ୍ସନ ଅଛି, ଇଲେକ୍ସନରେ ତମକୁ ଖାତା ଦେଖା ବି ସ୍ପିଡ୍ ଚାଲିଛି। ତ ଯାହା ଖବର ଆମେ ତମକୁ ଦଉଛୁ ବା ପାଉଛୁ, କଥା ହେଲା କି ଏଥର ରେଜଲ୍ଟଟା ବହୁତ ଜଲ୍ଦି ଆସିବ। ଲାଇକ୍ ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ମେ 15 ସୁଦ୍ଧା ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ସବୁଥିରେ ରେଜଲ୍ଟ ଏକାଥରେ ପବ୍ଲିଶ ହେଇଯିବ। ଏକାଥରେ ପବ୍ଲିଶ ହେବ ବୋଲି ସେ ମୋଷ୍ଟ ପ୍ରୋବାବଲି 15, ତାଠୁ ଆଗକୁ ବଢ଼ିବାଟା କମ୍ ଚାନ୍ସେସ୍ ଅଛି, ଯେହେତୁ ଇଲେକ୍ସନ ଅଛି। ତ ମେ 15 ସୁଦ୍ଧା ତମର ରେଜଲ୍ଟଟା ଆସିବାର ବହୁତ ଚାନ୍ସେସ୍ ଅଛି। ବୁଝିପାରିଲ? ତିନି ମୁଁ ଏଇଟା କହିଦେଲି ତମକୁ ରେଜଲ୍ଟ ଆସିବାର ତରିକା। ଆଉ ଯଦି କିଛି କଥା ଆମେ ଖୋଲାଖୋଲି କହିବା, ଲାଗୁଛି ଏଥର ଟିକେ ଗ୍ରେସ୍ ମାର୍କ ବି ମିଳିପାରେ। ଯେଉଁ ପିଲାଙ୍କର ଆମର ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ ଟିକେ ବାହାରୁ ଆସିଛି, ପଚାରୁଥିଲେ, କିଛି ପିଲା ମୋତେ ପଚାରୁଥିଲେ, ସାର୍, ଗ୍ରେସ୍ ମାର୍କ ମିଳିବ କି ନାହିଁ? ଅବଭିୟସଲି ପିଲା, ଯଦି ତୋର ସିଲାବସ୍ ବାହାରୁ କ୍ୱେଶ୍ଚନ୍ ଆସୁଛି, ତାହେଲେ କେହି ନାହାନ୍ତି ତମକୁ ମାର୍କ ଦେବେନି ବୋଲି, କାରଣ ସେଟା ନିୟମ ବାହାରେ, ତମର ଯୋଉ ସିଲାବସରେ ନାହିଁ। ତମକୁ ଗୋଟେ ଜିନିଷ ମୁଁ କହିବି, ଆରେ ପିଲା, ଏଇଟା ଖାଇଲେ ତ ଦେହ ଭଲ ହବ। ତ ତାପରେ ମୁଁ ତମକୁ କହିବି, ତୁ ମୁଁ ନା, ତୁ ଏଇଟା ଖାଇଲୁ କ'ଣ ପାଇଁ, ତୁ ମରିଗଲୁ, ମୋର କିଛି ଫରକ ପଡ଼େନି। ନାଇଁ, ସେମିତି ହେଇପାରିବନି ନା। ତମକୁ ଗୋଟେ ସିଲାବସ୍ ଦିଆହେଇଛି, ସିଲାବସ୍ ବାହାରୁ କ୍ୱେଶ୍ଚନ୍ ଆସିଲା ତ ମାର୍କସ ତ ମିଳିବ ଅବଭିୟସଲି। ମୋତେ ମୋଷ୍ଟ ପ୍ରୋବାବଲି ଲାଗୁଛି ଯୋଉ ପିଲାମାନେ ଖରାପ କରିଛନ୍ତି, ଇଣ୍ଟରନାଲ ମାର୍କ ଏଡ୍ କରିକି ଯାହା କରିକି ଟିକେ ଗ୍ରେସ୍ ମାର୍କ ଦେଇ ଦିଆଯାଇପାରେ। ତ ସେଇ ପାଇଁ ଆମେ ୱରିଡ୍ ହେବାର ନାହିଁ। ମାର୍କସ ରେଜଲ୍ଟ ଆସୁ ଆସୁ ଆମକୁ ମେ 15 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯୋଉ ରେଜଲ୍ଟ ପାଇଁ ଅପେକ୍ଷା କରୁଛ ପିଲାମାନେ, ସେ ଭୁଲ କର ନାହିଁ, କାରଣ ତମମାନଙ୍କୁ ଜଣାଅଛି ତମେ କୋଉ ଭଳିଆ ଲେଖିଛ, କୋଉ ଭଳିଆ ମାର୍କସ ଆସିବ। ମୁଁ ବାର ବାର କହିଛି, ଯୋଉ ପିଲା 90% ଉପରକୁ ରଖିସାରିଛି, ତାହେଲେ ସେ ଅପେକ୍ଷା କରିଯାଅ। ତମେ ଇଣ୍ଟିଗ୍ରେଟେଡ୍ କର କି ବିଏଡ୍ କର, ଯାହା କର କର, ତା ପାଇଁ ଅପେକ୍ଷା କର। ତା ସହିତ ଟିଚିଂ ଆପ୍ଟିଚ୍ୟୁଡ୍ ପ୍ରିପେୟାର କର ଏବେଠୁ ବହୁତ। ମୋଷ୍ଟ ପ୍ରୋବାବଲି ଯେଉଁମାନେ ସେଣ୍ଟ୍ରାଲ ପକେଇଛ, ଟିଚିଂ ଆପ୍ଟିଚ୍ୟୁଡ୍ ପ୍ରିପେୟାର କର। ତା ସହିତ ସିଲାବସରେ ତମ ଯୋଉ ସବଜେକ୍ଟ ଅଛି, ସେ ସବଜେକ୍ଟ ଉପରେ ପକେଇଛ, ସେଟାକୁ ପ୍ରିପେୟାର କର। ଆଗକୁ ପଢିବା ପାଇଁ ଯୋଉ ସବଜେକ୍ଟ ତମେ ବାଛିଛ, ଯୋଉ ଏନଡିଏ ପ୍ରିପେୟାର କରୁଛ, କୋଉମାନେ ଆଇଆଇଟି ଡିପ୍ଲୋମା କରିବା ପାଇଁ ଚାହୁଁଛ, ଆଇଟିଆଇ ଡିପ୍ଲୋମା କରିବା ପାଇଁ ଚାହୁଁଛ, ତାକୁ ବି ପ୍ରିପେୟାର କର। ଯେଉଁମାନେ ନର୍ସିଂ କରିବା ପାଇଁ ଚାହୁଁଛ, ସବୁଥିରେ ପ୍ରିପାରେସନ ଦରକାର ପିଲାମାନେ। ଏଣ୍ଟ୍ରାନ୍ସ ଅଛି ତ ବେକାର ବସନି। ଯୋଉ ପିଲାମାନେ ଏବେ ତମମାନଙ୍କୁ କହୁଛି ଯେ ଏକ୍ଜାମ ସରିଯାଇଛି, ଆମେ ବୁଲିବା, ରେଜଲ୍ଟ ବାହାରୁ ଆମେ ଡିସ୍କସ୍ କରିବା, ନାଇଁ। ଯଦି ଇଂଲିଶ ଅନର୍ସ ରଖିକି ତମେ +3 କରିବା ପାଇଁ ଚାହୁଁଛ, ଗ୍ରାଜୁଏସନ କରିବା ପାଇଁ ଚାହୁଁଛ, ତାହେଲେ ଏବେଠୁ ଇଂଲିଶ ଗ୍ରାମାର ୟୁଟ୍ୟୁବରେ ଯାଇକି ଦେଖ। ଟାଇମକୁ ୱେଷ୍ଟ କର ନାହିଁ। ମାତ୍ର 5 ମିନିଟରୁ 10 ମିନିଟ୍ କି ଅଧଘଣ୍ଟା ତମେ ତମ ନିଜ କ୍ୟାରିୟର ପାଇଁ ଦିଅ। ବେକାର ଟାଇମ୍ ୱେଷ୍ଟ କର ନାହିଁ। ରେଜଲ୍ଟ ଭଲ ଆସିବ, ବହୁତ ଭଲ ଆସିବ। କାରଣ କହିଲେ ଯଦି ଅନଅଫିସିଆଲି କଥା ମୁଁ କହିବି, ବହୁତ କଥା ଅଛି ତମକୁ। ମୋର ଗୋଟେ ନେକ୍ସଟ ଗୋଟେ ମୁଁ ଛୋଟ ଚ୍ୟାନେଲଟେ କରିଥିଲି, କୁଞ୍ଜ ବିହାରୀ ବ୍ଲଗ, କୁଞ୍ଜ ବିହାରୀ ବ୍ଲଗ କରିକି ଗୋଟେ ଭିଡ଼ିଓ ମାନେ ଚ୍ୟାନେଲଟା କରିଥିଲି। ସେ ଚ୍ୟାନେଲରେ ଆମେ କିଛି ଅନଅଫିସିଆଲ କଥା ଡିସ୍କସ୍ କରିବା। ଯଦି ପାରିବ ସେ ଚ୍ୟାନେଲକୁ ଯିବ। ଆମେ ଭିଡ଼ିଓ ସବୁଦିନ ସବୁଦିନ ଟିକେ ଟିକେ ଡିସ୍କସ୍ କରିବା, କ'ଣ କଥା ଚାଲିଛି, କେମିତି ହବ। ଯୋଉ କଥା ଅଫିସିଆଲି ଆମେ ଡିସ୍କସ୍ କରିପାରିବୁ ନାହିଁ, ସେ ବିଷୟରେ ଆମେ ଡିସ୍କସ୍ କରିବୁ। ତ ସମସ୍ତେ ପଢ଼ାରେ ଧ୍ୟାନ ଦିଅ, ଫ୍ୟୁଚରକୁ ଆଗକୁ ଚାଲ, ଯାହା ହବ ଦେଖାଯିବ। ଆଉ ରେଜଲ୍ଟ ବହୁତ ଭଲ ଆସିବ, ହୋପ୍ ଫର୍ the best. ମୁଁ ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ଆସିବ ଏଥର। କାହିଁକି ଆସିବ, ସବୁ କଥା ଟେନସନ୍ ନିଅନି, ମୁଁ ପରେ ତମକୁ କହିବି ଆମେ ସେକେଣ୍ଡ ଚ୍ୟାନେଲରେ। ବୁଝିପାରିଲ? ଚାଲ, ଅଲ୍ the best.